ପୁରୀ ଜିଲ୍ଲା ସତ୍ୟବାଦୀରେ ଫାଇଭ-ଟି ସଚିବଙ୍କ ଉପରକୁ କାଳିମାଡ଼ ଘଟଣାର ତୀବ୍ର ନିନ୍ଦା କରିଛନ୍ତି ଖାଦ୍ୟ କମିଶନର ଅବନୀକାନ୍ତ ସାହୁ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଧିକାରୀମାନେ ଗାଁ, ସହର, ବ୍ଲକ, ଜିଲ୍ଲା ବୁଲି ଲୋକଙ୍କ ସୁବିଧା ଅସୁବିଧା ବୁଝୁଛନ୍ତି। ସେମାନଙ୍କ ସମସ୍ୟାର ସମାଧାନ ତତ୍କ୍ଷଣାତ୍ ହେଉଥିବାରୁ ଫାଇଭ-ଟି ସଚିବଙ୍କ କାର୍ଯ୍ୟକ୍ରମରେ ଲୋକଙ୍କ ଭିଡ଼ ବି ଜମୁଛି। ଏଥିରେ କାହାର କିଛି ଅସୁବିଧା ହେବାର କଥା ନୁହେଁ। ରାଜ୍ୟ ପ୍ରଶାସନ ଲୋକାଭିମୁଖୀ ହେଉଥିବା ବେଳେ ଏଥିରେ ବାଧା ସୃଷ୍ଟି କରିବା କୌଣସି ସ୍ଥିତିରେ ଗ୍ରହଣୀୟ ନୁହେଁ ଏବଂ ଏହାକୁ କଡ଼ା ଭାଷାରେ ନିନ୍ଦା କରାଯିବା ଉଚିତ ବୋଲି ଖାଦ୍ୟ କମିଶନର କହିଛନ୍ତି।
ଫାଇଭ-ଟି ସଚିବ ଯାଉଛନ୍ତି ତ ଲୋକଙ୍କର ତ ବିକାଶ ହେଉଛି, ଏରିଆର ତ ବିକାଶ ହେଉଛି। ଯେଉଁ ଯେଉଁ ଜିଲ୍ଲାକୁ ଗଲେଣି, ପାଖାପାଖି ମୋତେ ଲାଗୁଛି 27ଟି ଜିଲ୍ଲା ତାଙ୍କର କଭର ହେଇଗଲାଣି। ତ ସେଇ ଜାଗାରେ ତ ଆମେ ଦେଖୁଛୁ, ସେଠି ସବୁ ପଜିଟିଭ୍ ରେସ୍ପନ୍ସ ଆସୁଛି। ସାର୍ ଆସିଥିଲେ, ଆମକୁ ଏହା ଦେଲେ, ମନ୍ଦିର ପାଇଁ ଏହା ଦେଲେ, ଆମର ମସଜିଦ୍ ପାଇଁ ଏହା ଦେଲେ, ଚର୍ଚ୍ଚ ପାଇଁ ଏହା କରିଦେଲେ, ଆମର ଏହା ଡେଭଲପମେଣ୍ଟ କାମ ହେଲା। ଫାଇଭ-ଟି ସଚିବ ଆସିଲେ ମୁଖ୍ୟମନ୍ତ୍ରୀଙ୍କ ଅଫିସ୍, CM office ପୁରା ଯାଉଛି। ଫାଇଭ-ଟି ସଚିବ ତ ଏକା ଯାଉନାହାନ୍ତି, ତାଙ୍କ ସହିତ ଆହୁରି ସିନିୟର ଅଫିସିଆଲ ଯାଉଛନ୍ତି। ତ ଅସୁବିଧା କେଉଁଠି ରହିଲା ଆପଣଙ୍କର, ଯଦି ବିକାଶ କାମ ହେଇପାରୁଛି?